ଜୟ ଜଗନ୍ନାଥ, ଜୟ ଗୋପୀନାଥ। 22 ପାହାଚରେ ହେଲା ଚମତ୍କାର। କ୍ୟାନ୍ସରରେ ପୀଡ଼ିତ ଥିବା 20 ଦିନର ବାଳକ ପାଇଲା ନୂଆ ଜୀବନ। ଆନନ୍ଦ ଖେଳିଗଲା ସାରା ପରିବାରରେ। ରତ୍ନ ସିଂହାସନରେ ବସିଥିବା ଓଡ଼ିଆର ଗର୍ବ ଗୌରବର ରତ୍ନର ଠାକୁର ମହାପ୍ରଭୁ ଜଗନ୍ନାଥ କଲେ ଚମତ୍କାର। ବାପ ମା ପୁଅଟିର ନାମ ଶ୍ରଦ୍ଧାରେ ରଖିଲେ କାଳିଆ। ମହାପ୍ରଭୁ ଜଗନ୍ନାଥଙ୍କର ଏହି କଥା ଆପଣମାନେ ଶୁଣିଲେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣମାନଙ୍କର ଭକ୍ତିଟା ଆହୁରି ଦ୍ୱିଗୁଣିତ ହୋଇଯିବ। ଦର୍ଶକ ବନ୍ଧୁ, ସେ ବ୍ରାହ୍ମଣ ହେଉ, ଚଣ୍ଡାଳ ହେଉ, ଯେକୌଣସି ଜାତିର ହେଉ, ମହାପ୍ରଭୁଙ୍କ ପାଖରେ ସବୁବେଳେ ସମାନ। ଆଉ ଓଡ଼ିଆର ଏହି ପ୍ରାଣର ଠାକୁର ଜଗନ୍ନାଥ ସବୁବେଳେ ଭକ୍ତି ଅନୁସାରେ ଭକ୍ତକୁ ଅଯାଚିତ କୃପା ଢାଳି ଦେଇଥାନ୍ତି। ସେଇ ଅଯାଚିତ କୃପାରୁ ଗୋଟିଏ ବିଷୟ ଆଜି ଆପଣମାନେ, ସତ୍ୟ ଘଟଣା ଆଜି ଆପଣମାନେ ଜାଣିବାକୁ ପାଇବେ। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ସତ୍ୟ କାହାଣୀଟି ଭଲ ଲାଗିଥାଏ, ତେବେ ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଏ ଅଧମର କୋଟି ପ୍ରଣାମ। ନୟାଗଡ଼ ଜିଲ୍ଲାର ଗୋଟିଏ ଗାଁରେ ଜ୍ଞାନ ସାହୁ ଏବଂ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ସାହୁ ମଧ୍ୟବିତ୍ତ ପରିବାରର। ଚାଷବାସ କରି ସେମାନେ ତାଙ୍କର ପରିବାର ଗୁଜାରଣ କରନ୍ତି। କିଛି ଦିନ ପରେ ତାଙ୍କର ଗୋଟିଏ ପୁଅ ହେଲା। ପୁଅ ହେବା ପରେ ସେ ପୁଅଟି ଖାଲି କାନ୍ଦିଲା। ସବୁବେଳେ ସେଇ ପୁଅଟି ଖାଲି କାନ୍ଦିଲା। ପିଲାଟି ଏମିତି କାନ୍ଦିଲା ଯେ ତାଙ୍କ ପରିବାରର ସମସ୍ତେ ଚିନ୍ତାରେ ପଡ଼ିଗଲେ। ପିଲାଟିର ଏମିତି କାନ୍ଦ ସବୁବେଳେ ଲାଗି ରହିଲା। ପରିବାରରେ ସବୁବେଳେ ଚର୍ଚ୍ଚା ଚାଲିଲା, କାହିଁକି ପିଲାଟି ଏମିତି ରାହା ଧରି କାନ୍ଦୁଛି। କିନ୍ତୁ ଯେହେତୁ ପିଲାଟି ଘରେ ଜନ୍ମ ନେଇଛି, ତେଣୁ ତାର ବାରଯାତ୍ରାଟା ନଗଲା ପର୍ଯ୍ୟନ୍ତ ତାକୁ କୁଆଡ଼େ ନେଇ ହେବ ନାହିଁ। ତେଣୁକରି ତାର ବାରଯାତ୍ରା ଯିବା ପର୍ଯ୍ୟନ୍ତ ଏମାନେ କୌଣସି ମତେ ଅପେକ୍ଷା କଲେ। ସବୁଦିନ ପିଲାଟି ରାହା ଧରି କାନ୍ଦେ ଏବଂ ତା ମା ତାକୁ ସବୁବେଳେ ଜାବୁଡ଼ି ଧରିଥାଏ। ଏମିତି ବହୁତ କଷ୍ଟେ ମଷ୍ଟେ 12 ଦିନ ଚାଲିଗଲା। 12 ଦିନ ପରେ ସେମାନେ ପିଲାଟିକୁ ନେଇ ଭୁବନେଶ୍ୱର 6 ନମ୍ବରକୁ ଆସିଲେ। ଭୁବନେଶ୍ୱର 6 ନମ୍ବର ମେଡିକାଲରେ ଦେଖାଇଲା ପରେ ସେଠି ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ଡାକ୍ତର ଥିଲେ, ସେମାନେ ତାର ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଦେଲେ। କଟକ ବଡ଼ ମେଡିକାଲକୁ ସେମାନେ ଗାଡ଼ି କରିକି ପୁଅଟିକୁ ନେଇକିରି ଗଲେ। ବଡ଼ ଡାକ୍ତରଖାନାରେ ଟିକେଟ କରି ସେଠାରେ ମଧ୍ୟ ଚାଇଲ୍ଡ ସ୍ପେଶାଲିଷ୍ଟ ଜଣେ ମ୍ୟାଡ଼ମ ଥିଲେ ବା ଡାକ୍ତରାଣୀ ଥିଲେ, ତାଙ୍କୁ ଦେଖାଇଲେ। ସେ ସବୁ ପ୍ରକାର ଟେଷ୍ଟ କଲେ। ଚାଇଲ୍ଡ ସ୍ପେଶାଲିଷ୍ଟ ମ୍ୟାଡ଼ମ ଦେଖି ସାରିଲା ପରେ ସେ ତାକୁ କହିଲେ, ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପୁଅଟିକି ଶିଶୁ ଭବନକୁ ନେଇଯାଆନ୍ତୁ। ଶିଶୁ ଭବନକୁ ନେଲା ପରେ ସେଠାରେ ଆପଣଙ୍କ ପୁଅଟିର ଟ୍ରିଟମେଣ୍ଟ ଠିକରେ ହୋଇପାରିବ ଏବଂ ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ବଡ଼ ଡାକ୍ତରଖାନାରୁ ପୁଣି ଗାଡ଼ି କରି ପିଲାଟିକୁ ନେଇ ସେମାନେ ପହଞ୍ଚିଲେ ଶିଶୁ ଭବନରେ। ଶିଶୁ ଭବନରେ ପିଲାଟିକୁ ଦେଖାଇଲେ। ଦେଖାଇଲା ପରେ ପିଲାଟିର ସବୁ ପ୍ରକାର ଟେଷ୍ଟ ହୋଇଲା। ଡାକ୍ତର ବାବୁ ଜ୍ଞାନବାବୁଙ୍କୁ ଡାକିଲେ, କହିଲେ, ଦେଖନ୍ତୁ, ଆପଣଙ୍କ ପିଲାଟିର ପେଟରେ ଗୋଟିଏ ଖାଦ୍ୟ ନଳୀ ପାଖରେ କ୍ୟାନ୍ସର ଦେଖିବାକୁ ମିଳିଛି। ବର୍ତ୍ତମାନ ଏହା ପ୍ରଥମ ଷ୍ଟେଜରେ ଅଛି। ସେଥିପାଇଁ ପିଲାଟି ସବୁବେଳେ ରାହା ଧରି କାନ୍ଦୁଛି ଆଉ ଏହାକୁ ତୁରନ୍ତ ଅପରେସନ କରିବା ନିହାତି ଜରୁରୀ ଅଟେ। ତେଣୁକରି ମୁଁ ଆଡମିସନ ପାଇଁ ଲେଖିଦେଉଛି, ତୁମେ ପିଲାଟିକୁ ଆଡମିସନ କରିଦିଅ, 2 ଦିନ ପରେ ତାର ଅପରେସନ ହବ। ଜ୍ଞାନବାବୁ ଚିନ୍ତାରେ ପଡ଼ିଗଲେ। ଚାଷୀ ଲୋକ, ପଇସା ପତ୍ର ଅଭାବ କଥା, ହଠାତ୍ ଘରୁ ବାହାରି ଆସିଛନ୍ତି, ଘରକୁ ଯାଇପାରି ନାହାନ୍ତି, ବୁଲୁଛନ୍ତି ଭୁବନେଶ୍ୱରରୁ କଟକ, କଟକରୁ ଶିଶୁ ଭବନ, ଏହି ପ୍ରକାର ବୁଲୁଛନ୍ତି। ତାରି ଭିତରେ ଅନେକ ସମୟ ମଧ୍ୟ ତାଙ୍କର ଚାଲିଗଲାଣି।
ତେଣୁକରି ସେ ଡାକ୍ତର ବାବୁଙ୍କୁ କହିଲେ, ଆଜ୍ଞା, ଆମକୁ 2 ଦିନ 3 ଦିନ ସମୟ ଦିଅନ୍ତୁ, ଆମେ ଟିକେ ଘରକୁ ଯାଇ ଆସିଲା ପରେ ପିଲାଟିକୁ ଏଇଠି ଆଡମିସନ କରିଦେବୁ। ଏକଥା କହି ଜ୍ଞାନବାବୁ ଡାକ୍ତରଙ୍କର ପରମିଶନ ନେଇ ଗାଁକୁ ଚାଲିଗଲେ। ଗାଁକୁ ଚାଲିଗଲା ପରେ ସେଠାରେ ଯାଇ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖାଲି କାନ୍ଦିଲେ ପିଲାଟିକୁ ଧରି। ପିଲାଟି ମଧ୍ୟ ସେଇଭଳି କାନ୍ଦୁଥାଏ। ଏମିତି କାନ୍ଦି କାନ୍ଦି ତାଙ୍କ ମୁଣ୍ଡରେ ଆଉ କିଛି ପଶିଲା ନାହିଁ। ତେଣୁ ସେ ତାଙ୍କ ଘର ପାଖରେ ଏକ ରାଧାକୃଷ୍ଣ ମନ୍ଦିରକୁ ଯାଇ ସେଇଠାରେ ପିଲାଟିକୁ ତଳେ ଗଡ଼ାଇ ଦେଲେ ଏବଂ କାନ୍ଦି କାନ୍ଦି ଠାକୁରଙ୍କୁ ଜଣାଇଲେ। ଏକଥା ପୂଜାରୀ ନନା ଦେଖିଲେ। ପୂଜାରୀ ନନା ପଚାରିଲେ, କିଓ ଜ୍ଞାନବାବୁ, କଣ ହେଲା ଆପଣଙ୍କର? ଏମିତି ପିଲାଟିକୁ ଆଣି ଠାକୁରଙ୍କ ଚକଡ଼ାରେ ଗଡ଼ାଇ ଦେଲେ? ଜ୍ଞାନବାବୁ ସବୁ କଥା କହିଗଲେ। ଗରିବ ଲୋକ, ଏ 12 ଦିନର ପିଲାଟି, ଆଉ ତାକୁ ପୁଣି ଅପରେସନ ହବ। ଏ କଥା ଶୁଣି ସ୍ୱାମୀ ସ୍ତ୍ରୀ ଯାକ ଡରି ଯାଇଛନ୍ତି। ପୂଜାରୀ ଜଣକ ଏକଥା ଶୁଣିଲା ପରେ ସିଏ ବି ମନ ଦୁଃଖ କଲେ ଏବଂ କହିଲେ, ତୁମେ ଠାକୁରଙ୍କୁ ଡାକ, ଯାହା କରିବେ ସିଏ ହିଁ କରିବେ। ଏହି ସମୟରେ ସେଠି ଦୁଇ ଜଣ ସ୍ତ୍ରୀ ଲୋକ ରାଧାକୃଷ୍ଣ ମନ୍ଦିରରେ ରାଧାକୃଷ୍ଣଙ୍କ ପାଇଁ ଫୁଲ ଗୁନ୍ଥୁଥିଲେ। ସିଏ ଘଟଣା ଦେଖିଲା ପରେ ସେ ଦୁଇ ଜଣଙ୍କୁ ଗୋଟିଏ ଉପାୟ ବତାଇଲେ। କହିଲେ, ଦେଖ, ତମେ ଗୋଟେ କାମ କର, ତମେ କାଲି ପିଲାଟିକୁ ନେଇ ଶ୍ରୀକ୍ଷେତ୍ର ଚାଲିଯାଅ, ଆଉ 22 ପାହାଚରେ ଗୋଟିଏ ଅଗି କଦଳୀ ପତ୍ରରେ ତାକୁ ମହାପ୍ରଭୁଙ୍କୁ 22 ପାହାଚରେ ଟେକି ଦିଅ, ଆଉ ଯେମିତି ଆମେ କହୁଛୁ ସେଇ ପ୍ରକାର ହିଁ କର। ଆଉ କିଛି ଉପାୟ ନ ପାଇ ଜ୍ଞାନ ସାହୁ ଏବଂ ଅର୍ଚ୍ଚନା ସାହୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପିଲାଟିକୁ ନେଇ ସାଙ୍ଗେ ସାଙ୍ଗେ ପୁରୀ ଅଭିମୁଖେ ବାହାରିଗଲେ। ପୁରୀରେ ଯାଇ ପହଞ୍ଚି କଦଳୀ ପତ୍ରଟିଏ କିଣି 22 ପାହାଚରେ ଠିଆ ହୋଇ ପିଲାଟିକୁ କଦଳୀ ପତ୍ରରେ ନୀଳଚକ୍ରକୁ ଚାହିଁ ମହାପ୍ରଭୁଙ୍କୁ ଟେକିଦେଲେ। ହେ ମହାପ୍ରଭୁ, ତୁମେ ହିଁ ଶେଷ ଭରସା, ତୁମେ ଚାହିଁଲେ ରଖିବ, ତୁମେ ଚାହିଁଲେ ମାରିବ, ତେଣୁ ଶେଷ ଭରସା ତୁମେ ହିଁ ମହାପ୍ରଭୁ। ମହାପ୍ରଭୁଙ୍କୁ ଏଇ କଥା ଜଣାଇ ଜ୍ଞାନ ସାହୁ କହିଲେ ତାଙ୍କ ସ୍ତ୍ରୀଙ୍କୁ, ଦେଖ, ମୁଁ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବି, ମୁଁ ଆସିଲା ପରେ ତମେ ଯିବ ଦର୍ଶନ କରିବାକୁ, ଆଉ ଦର୍ଶନ କରିସାରି ଦୁଇ ଜଣ ଯାକ ମହାପ୍ରସାଦ ପାଇ ଘର ଅଭିମୁଖେ ଫେରିଯିବା। ଏ କଥା କହି ଜ୍ଞାନ ସାହୁ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିକିରି ଯେତେବେଳେ ପହଞ୍ଚିଲେ 22 ପାହାଚରେ ତାଙ୍କ ପୁଅ ପାଖରେ, ପୁଅଟି ସେମିତି କଦଳୀ ପତ୍ରରେ ଗଡୁଥାଏ। କିନ୍ତୁ ଦେଖିଲା ବେଳକୁ ସେ ପୁଅଟିର କାନ୍ଦ ଆଉ ନାହିଁ। ଯେମିତି ରାହା ଧରି କାନ୍ଦୁଥିଲା, ସେ ପୁଅଟି ଆଉ ସେମିତି କାନ୍ଦୁ ନାହିଁ। ସ୍ତ୍ରୀଙ୍କି ପଚାରିଲେ, କହିଲେ, କଣ ପିଲାଟି ତ ଆଉ କାହିଁ ସେମିତି କାନ୍ଦୁ ନାହିଁ? ନା, ହଁ, କାନ୍ଦ ଟିକେ ତାର କଣ ବନ୍ଦ ହୋଇଯାଇଛି। ନା, ଆଚ୍ଛା, ହଉ ହଉ, ରାହା ଧରି କାନ୍ଦି କାନ୍ଦି ବୋଧେ ସେ ଶୋଇପଡିଛି, ଆଉ ଠିକ ଅଛି, ଆଉ ତମେ ଯାଅ, ଜଗାକୁ ଦର୍ଶନ କରି ଆସିବ, ତାପରେ ଆମେ ମହାପ୍ରସାଦ ପାଇ ଘରକୁ ଫେରିଯିବା। ଅର୍ଚ୍ଚନା ସାହୁ ମଧ୍ୟ ଗଲେ, ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣାଇଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପିଲାଟିକୁ ନେଇ ଆନନ୍ଦ ବଜାରରେ ଅଭଡ଼ା ପାଇ ସେଦିନ ଘରକୁ ବାହୁଡ଼ିଲେ। କିନ୍ତୁ ସେହି ପରଠାରୁ ପିଲାଟିର ଆଉ କାନ୍ଦ ସେତେ ନଥିଲା। ଯେମିତି ରାହା ଧରି ସେ କାନ୍ଦୁଥିଲା, ସେମିତି ଆଉ ସେ କାନ୍ଦୁ ନଥିଲା। ଯେତେବେଳେ ଭୋକ ଲାଗେ ପିଲାଟି କାନ୍ଦେ, ନହେଲେ ଆଉ ସେ ସେମିତି କାନ୍ଦେ ନାହିଁ। ଏ କଥା ଦେଖିକିରି ସେମାନେ ଏତେଟା ଜାଣିପାରିଲେ ନାହିଁ। ହଁ, ହୁଏତ ପିଲାଟି କାନ୍ଦି କାନ୍ଦିକିରି ଥକି ଯାଇଥିବ, ତେଣୁକରି ଶୋଇପଡୁଛି। ଏମିତି ହେଇ ସେ ଘରକୁ ଗଲେ ଏବଂ ତା ପରଦିନ ଶିଶୁ ମନ୍ଦିରରେ ଯାଇ ପହଞ୍ଚିଲେ କଟକର। ସେଠାରେ ଯେତେବେଳେ ପହଞ୍ଚିଲେ, ଡାକ୍ତର ପଚାରିଲେ କି ତମେ 5 ଦିନ ପରେ କଣ ଆସୁଛ? ତମକୁ କୁହାହେଲା 2 ଦିନ ପରେ ପିଲାଟିର ଅପରେସନ ହେବ, ଆଉ ତମେ 5 ଦିନ ପରେ କଣ ଆସୁଛ? ଜ୍ଞାନ ସାହୁ ଡାକ୍ତର ବାବୁଙ୍କୁ ସବୁ ଦୁଃଖର କଥା ଜଣାଇଲେ। ହେଲେ ଦେଖନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇଥିଲୁ, 22 ପାହାଚରେ କଦଳୀ ପତ୍ରରେ ପିଲାଟିକୁ ନୀଳଚକ୍ରକୁ ଚାହିଁ ମହାପ୍ରଭୁଙ୍କୁ ଟେକି ଦେଇ ଆସିଛୁ। ଡାକ୍ତର ଜଣକ କହିଲେ, ଆରେ, ଯଦି ସଂସାରରେ ଏମିତି କିଛି ଦୈବୀ ଶକ୍ତି ସବୁ କିଛି କରିଦିଅନ୍ତା, ତାହେଲେ ଲୋକମାନେ ତ ଆଉ ମେଡିକାଲ ଆସନ୍ତେନି। ତମେ ଆଚ୍ଛା ଲୋକ, ତମକୁ କୁହାହେଲା ପିଲାଟିର ଅପରେସନ କରାହବ, ତମେ ନେଇକି ପଳେଇଲ ଜଗନ୍ନାଥଙ୍କ 22 ପାହାଚରେ ମହାପ୍ରଭୁଙ୍କୁ ଟେକି ଦେଇ ଆସିଲ। ମହାପ୍ରଭୁ ସବୁ କରିଦେବେ ତ ଆମ ପାଖକୁ କାହିଁ ଆସିଛ? ଯାଅ ଯାଅ, ତମେ ଯାଅ। ଡାକ୍ତର ଜଣକ ବିଗିଡି ଗଲେ ତାଙ୍କ ଉପରେ। ସିଏ କିନ୍ତୁ ସେଠାରୁ ଗଲେ ନାହିଁ, ସେମିତି ବସି ରହିଲେ। 4-5 ଘଣ୍ଟା ପରେ ଡାକ୍ତର ଜଣକ ଆସିଲେ, କହିଲେ, ହଉ ଠିକ ଅଛି, ଆଣ ପିଲାଟିକୁ ଆଣ। ପିଲାଟି ଆଉ କାନ୍ଦୁନି? ନା, କାନ୍ଦୁଛି ମଝିରେ ମଝିରେ, କିନ୍ତୁ ସେମିତି ଆଉ କାନ୍ଦକଟା ତାର ନାହିଁ। ନା, ଆଚ୍ଛା ହଉ ଠିକ ଅଛି, ଆଣ, ତାର ଆହୁରି କିଛି ଟେଷ୍ଟ କରିବାର ଅଛି। ନେଲେ, ପୁଣି ଥରେ ଟେଷ୍ଟ ତାର କରାଗଲା। କିନ୍ତୁ ଯେତେବେଳେ ପୁଣି ଥରେ ପିଲାଟିର ଟେଷ୍ଟ କରାଗଲା, କିନ୍ତୁ ଟେଷ୍ଟ ରିପୋର୍ଟ ଯାହା ଆସିଲା, ତାକୁ ଦେଖି ଡାକ୍ତର ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କେମିତି ସମ୍ଭବ? ଯେଉଁ ଡାକ୍ତର କହୁଥିଲେ ଜଗନ୍ନାଥ ମହାପ୍ରଭୁ ଚାହିଁଲେ ତ ସବୁ ହେଇଯିବ, ଆଉ ଠାକୁର ଚାହିଁଲେ ସବୁ ହେଇଯିବ, ଡାକ୍ତରଖାନାକୁ ତାହେଲେ ଲୋକ କାହିଁ ଆସୁଛନ୍ତି? ଯେଉଁ ଡାକ୍ତର କହୁଥିଲା, ସେହି ଡାକ୍ତର ଯେତେବେଳେ ସେହି ରିପୋର୍ଟଟି ଦେଖିଲା, ସେ ବିଶ୍ୱାସ କରିପାରିଲା ନାହିଁ। ପୁଣି ଥରେ ଆସିକି ଜ୍ଞାନ ସାହୁଙ୍କୁ ପଚାରିଲେ, ବାବୁ, ଅତି ଅସମ୍ଭବ କଥା ଯାହା ସମ୍ଭବ ହୋଇଛି, ତାହା ମୁଁ ତମକୁ କହୁଛି। ଜ୍ଞାନ ସାହୁ କହିଲେ, ଡାକ୍ତର ବାବୁ, କଣ ଏମିତି ହୋଇଗଲା କି? ନା, ଆଗରୁ ଯେଉଁ କ୍ୟାନ୍ସର ଲକ୍ଷଣଟି ଦେଖାଯାଇଥିଲା ତାର ଖାଦ୍ୟ ନଳୀରେ, ପ୍ରଥମ ଷ୍ଟେଜରେ ଥିଲା, ବର୍ତ୍ତମାନ ଆଉ ସେ ଚିହ୍ନ ବର୍ଣ୍ଣ ବି ସେଠି କିଛି ନାହିଁ, ଯାହା ଫଳରେ ପିଲାଟି ଆଉ କାନ୍ଦୁ ନାହିଁ। ବର୍ତ୍ତମାନ ତମ ପିଲାଟି ସମ୍ପୂର୍ଣ୍ଣ ଆରୋଗ୍ୟ, ମେଡିକାଲର କୌଣସି ଟ୍ରିଟମେଣ୍ଟ ଆବଶ୍ୟକ ନାହିଁ। ଏକଥା ଜ୍ଞାନବାବୁ ଶୁଣିଲା ପରେ ତାଙ୍କ ଆଖିରୁ ଧାର ଧାର ହୋଇ ଅଶ୍ରୁ ଗଡ଼ିଗଲା। ସେ ସେଇଠାରୁ ହିଁ ଦୁଇ ହାତ ଟେକିଦେଲେ, ଜଗନ୍ନାଥ ମହାପ୍ରଭୁ, ହେ ବଳିଆର ଭୁଜ କାଳିଆ ଠାକୁର, କଳା ସାଆନ୍ତ, କୋଟି ଓଡ଼ିଆ କୋଟି ଓଡ଼ିଆର ମଉଡମଣି ମହାପ୍ରଭୁ କଳା ସାଆନ୍ତେ, ଦୁଃଖ ବୁଝିଲ ଏ ଗରିବର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଲେ କାଲି। ତାଙ୍କ ସ୍ତ୍ରୀ ଦୌଡ଼ି ଆସିଲେ, କଣ ହେଲା, କଣ ହେଲା, ଏମିତି କାହିଁ ହଉଛ? ନା, ଏମିତି ଏମିତି ଘଟଣା, ମହାପ୍ରଭୁ ଜଗନ୍ନାଥ ଆମ ଦୁଃଖ ଦୂର କରିଛନ୍ତି, ସେ ତାଙ୍କ ବାନାର ଟେକ ରଖିଛନ୍ତି, 22 ପାହାଚରେ ଆମେ ତାଙ୍କୁ ଟେକି ଦେଇଥିଲେ, ସେ ଆଜି ଆମ ପୁଅଟିକୁ ଭଲ କରିଦେଇଛନ୍ତି। ଡାକ୍ତର ବାବୁ କହିବା କଥା, ଯେଉଁ କ୍ୟାନ୍ସର ଲକ୍ଷଣ ଦେଖାଯାଇଥିଲା ପ୍ରଥମ ଷ୍ଟେଜର, ସେ କ୍ୟାନ୍ସର ଲକ୍ଷଣ ଆଜି ଆମ ପୁଅ ପାଖରେ ନାହିଁ। ଆମ ପୁଅ ବର୍ତ୍ତମାନ ସମ୍ପୂର୍ଣ୍ଣ ନିରୋଗୀ। ତେଣୁ ଏଇ ପ୍ରକାର ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମହିମା। କେତେବେଳେ କାହାକୁ ସେ କୃପା କରନ୍ତି, କେତେବେଳେ କାହା ଉପରେ ଅଯାଚିତ କୃପା ଢାଳି ଦିଅନ୍ତି, ସେ ହିଁ ମହାପ୍ରଭୁ ଜାଣନ୍ତି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, କାରଣ ସେ ଭାବ ବିନୋଦିଆ ଠାକୁର। ଅନ୍ତରର ସହିତ କପଟତା ନ ରଖି, ଛନ୍ଦ କପଟ ନ ରଖି ତାଙ୍କୁ ଯଦି ତୁମେ ସ୍ୱଚ୍ଛ ମନରେ ଡାକିବ, ସିଏ ନିଶ୍ଚିନ୍ତ ତମ କଥା ଶୁଣିବେ। ପୁଣି ତାଙ୍କ ଦୁଆରକୁ ଯେତେବେଳେ ଇଏ ଯାଇଥିଲେ, ସିଏ କଣ କେବେ ଫେରାଇ ପାରିବେ? କଦଳୀ ପତ୍ରରେ ଟେକି ଦେଇଥିଲେ ମହାବାହୁଙ୍କୁ, ଆଉ ସେଇ ମହାବାହୁ ହାତ ବଢେଇ ଭଲ କରିଦେଲେ ସେହି ପିଲାଟିକୁ। ସେଥିପାଇଁ ସେଇ ପିଲାଟିର ନାଁ ରଖିଦେଲେ ଶ୍ରଦ୍ଧାରେ କାଳିଆ। ଆଉ ସେଇ ପିଲାଟି ଆଜି ପର୍ଯ୍ୟନ୍ତ ବଞ୍ଚିକିରି ଅଛି। ତେଣୁ ହେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ପ୍ରାଣର ଠାକୁର। ଆପଣମାନେ ଅହଙ୍କାର ଛାଡ଼ନ୍ତୁ, ଲୋଭ ଛାଡ଼ନ୍ତୁ, ମାୟା ଛାଡ଼ନ୍ତୁ। ଯଦି ମହାପ୍ରଭୁଙ୍କ ଶରଣାପନ୍ନ ହଉଛନ୍ତି, ତେବେ ସବୁ କିଛି ଛାଡ଼ି ଦୁଇ ହାତ ଟେକି ଦିଅନ୍ତୁ, ତାଙ୍କ ଶରଣରେ ଚାଲିଯାଆନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।